ଉତ୍ତରାଖଣ୍ଡ ଚମୋଲିରେ ବିଦ୍ୟୁତ ହରର। କରେଣ୍ଟ ଲାଗି 4 ପୋଲିସ ସମେତ 15 ମୃତ, ଏକାଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ନମାମି ଗଙ୍ଗେ ପ୍ରକଳ୍ପରେ ଫାଟିଲା ଟ୍ରାନ୍ସଫର୍ମର। ଅଳକାନନ୍ଦା ନଦୀ ତଟରେ ଚାଲିଛି ପ୍ରକଳ୍ପ। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ସିଏମ୍। ବିରୋଧୀ ମେଣ୍ଟ ଇଣ୍ଡିଆର ଟ୍ୟାଗ୍ଲାଇନ୍ ରହିଲା ଜିତେଗା ଭାରତ। ବିଭିନ୍ନ ଦଳ ସହିତ ଆଲୋଚନା ପରେ ସହମତି। ବିଭିନ୍ନ ଆଞ୍ଚଳିକ ଭାଷାରେ କରାଯିବ ଅନୁଦିତ। Indian National Developmental Inclusive Alliance ନାଁରେ ନାମିତ ହୋଇଥିଲା ମେଣ୍ଟ। 2024 ପାଇଁ ବଳିଷ୍ଠ ହେଉଛି ଏକତା। ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଅଧିବେଶନ ପାଇଁ ହେବ ଆଲୋଚନା। ଆଜି ଅପରାହ୍ନ 3ଟାରେ ଏକାଠି ହେବେ ସବୁ ଦଳର ସାଂସଦ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ମନସୁନ୍ ସେସନ। ସୀମା ହାଇଦରକୁ ନେଇ ବଢ଼ୁଛି ସସ୍ପେନ୍ସ। ପାକିସ୍ତାନୀ ମହିଳା ପ୍ରକୃତରେ କିଏ? ଭାରତକୁ ଆସିବାର ଉଦ୍ଦେଶ୍ୟ କ'ଣ? ଜେରା ବେଳେ ସାଂଘାତିକ ତଥ୍ୟ ହାତେଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ଗାଉଁଲି ମହିଳା ଭଳି ଦିଶିବାକୁ ପିନ୍ଧିଥିଲା ସିଧାସାଧା ପୋଷାକ। ପ୍ରେମ ନାଁରେ ପାକିସ୍ତାନର ମୋହରା ପାଲଟିଥିବା ସନ୍ଦେହ। ଜନସନ୍ ବେବି ପାଉଡରକୁ ନେଇ ବଢ଼ିଲା ଅଡୁଆ। କ୍ୟାନ୍ସରରେ କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ 18.8 ନିୟୁତ ଡଲାର କ୍ଷତିପୂରଣ ଦେବା ଉଚିତ କହିଲେ କୋର୍ଟ। ପାଉଡରରେ କ୍ୟାନ୍ସର ଏବଂ ମେଜୋଥିଲିଓମା ସୃଷ୍ଟିକାରୀ ଦ୍ରବ୍ୟ ରହିଥିବା ନେଇ ଜନସନ୍ ଆଣ୍ଡ ଜନସନ୍ ବିରୋଧରେ ହୋଇଛି ମାମଲା ଦାୟର। ସରକାରଙ୍କ ଫୋକସ୍ରେ କେନ୍ଦୁପତ୍ର ହିତାଧିକାରୀ। ତୃତୀୟ ପର୍ଯ୍ୟାୟରେ 56 କୋଟିର ବୋନସ୍ ଏବଂ ପ୍ରୋତ୍ସାହନ ରାଶି ଘୋଷଣା। ଏ ମାସରେ ପାଇବେ ସହାୟତା। ଉପକୃତ ହେବେ 8 ଲକ୍ଷରୁ ଅଧିକ। 2022ରେ ଦିଆଯାଇଛି ସର୍ବକାଳୀନ ରେକର୍ଡ ପରିମାଣର ଆର୍ଥିକ ସହାୟତା 250 କୋଟି ଟଙ୍କା। ଉତ୍ତରରୁ ପଶ୍ଚିମ ଭାରତ ସବୁଠି ଜଳପ୍ରଳୟ। ବୁଡ଼ିଛି ଘର, ରାସ୍ତାରେ ଭାସୁଛି କାର୍। ବର୍ଷା ପରେ ଗୁଜରାଟୀ ଅଧିକାଂଶ ଜିଲ୍ଲା ଜଳମଗ୍ନ। ପାଣି ଘେରରେ ତାଜମହଲ, ସୁଧୁରୁଛି ଦିଲ୍ଲୀର ସ୍ଥିତି। ଅବିଶ୍ରାନ୍ତ ବର୍ଷା ପରେ ଜାମ୍ମୁ ଓ କାଶ୍ମୀରରେ ବଢ଼ୁଛି ବନ୍ୟା ଭୟ। ଜାମ୍ମୁ ଶ୍ରୀନଗର ହାଇୱେରେ ଲ୍ୟାଣ୍ଡସ୍ଲାଇଡ୍।